है और सभा की कार्यवाही शुक्रवार दिनांक 28
ସଂସଦରେ କୌଣସି ପ୍ରସଙ୍ଗରେ ଆଲୋଚନା କରିବାକୁ କାହିଁକି ଡରୁଛନ୍ତି ମୋଦି ସରକାର? ଗରିବୀ, ବେରୋଜଗାରୀ, ଦାଦନ ଓ ଆଦାନୀ ପ୍ରସଙ୍ଗ ଉଠାଇଲେ। କେନ୍ଦ୍ର ସରକାର ଯେଉଁପରି ପଦକ୍ଷେପ ନେଉଛନ୍ତି, ତାହା ସୁସ୍ଥ ଗଣତନ୍ତ୍ରରେ ଗ୍ରହଣୀୟ ନୁହେଁ। ମଣିପୁର ପ୍ରସଙ୍ଗରେ କେନ୍ଦ୍ର ସରକାରକୁ କାଠଗଡାକୁ ଟାଣିବାରେ ସଫଳ ହୋଇଛି ବିରୋଧୀ ମେଣ୍ଟ ଇଣ୍ଡିଆ। ନୋ କନଫିଡେନ୍ସ ମୋସନ ଆଣି ଇଣ୍ଡିଆ ମେଣ୍ଟ ନୈତିକ ବିଜୟ ପାଇଛି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ସେହିପରି ବିରୋଧୀ ମେଣ୍ଟର ଅନ୍ୟତମ ସହଯୋଗୀ ଆମ୍ ଆଦମୀ ପାର୍ଟି ଓଡ଼ିଶା ଶାଖା କହିଛି, ମୋଦି ସରକାର ଭୟଭୀତ ହୋଇଗଲେଣି, ମଣିପୁର ପ୍ରସଙ୍ଗରେ ଆଲୋଚନା କରିବାକୁ ଡରୁଛନ୍ତି।
ଇଣ୍ଡିଆ ଭର୍ସେସ୍ ଏନ୍ଡିଏ ଲଢ଼େଇ ଯେଉଁ ହେବ, ସାଧାରଣ ଲୋକଙ୍କ ବିଶ୍ୱାସ ଏବଂ ସାଧାରଣ ଲୋକଙ୍କ ମନ ଭିତରେ ଏଥରର ବିଜୟ ଇଣ୍ଡିଆର ହେବ। ଏନ୍ଡିଏ କୌଣସି ପରିସ୍ଥିତିରେ ବିଜୟ ହୋଇପାରିବ ନାହିଁ। ଏଥିପାଇଁ ଦେଶର ଯାହା ସବୁ ବର୍ତ୍ତମାନ ସୁଦ୍ଧା ଘଟିଯାଉଛି, ଯାହା ସବୁ ପରିସ୍ଥିତି ଦେଖାଦେଇଛି, ଏ ସବୁ କଥା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ତାଙ୍କ ସହଯୋଗୀମାନଙ୍କୁ ସାଧାରଣ ଲୋକ ଦାୟୀ କରୁଛନ୍ତି।
ପ୍ରାୟ 3 ମାସ ଧରି ସେଠି ନରସଂହାର ଚାଲିଛି। ପୋଲିସ ଆଦିବାସୀ ମହିଳାଙ୍କୁ ଭିଡ଼କୁ ସମର୍ପି ଦେଉଛି, ଯେଉଁମାନଙ୍କୁ ହତ୍ୟା କରାଯାଉଛି, ଉଲଗ୍ନ କରାଯାଉଛି। ଜାତିଗତ ହିଂସା ହେଇପାରେ, କିନ୍ତୁ ନିଜେ ମନ୍ତ୍ରୀ ମଣିପୁରର, ଏମ୍ଏଲ୍ଏ ବିଜେପିର, ସେମାନେ କହୁଛନ୍ତି ରାଜ୍ୟ ସରକାରଙ୍କର ଏଥିରେ ପ୍ରଚ୍ଛନ୍ନ ଭୂମିକା ରହିଛି ଆଉ ଅପାରଗତା ରହିଛି, ସେଥିପାଇଁ ଏ ହିଂସା ବନ୍ଦ ହେଉନି। କେନ୍ଦ୍ରରେ ବିଜେପି ସରକାର, ସେମାନେ ଡବଲ ଇଞ୍ଜିନ୍ ସରକାର କଥା କହୁଛନ୍ତି, କିନ୍ତୁ ମଣିପୁରରେ କୌଣସି ପ୍ରକାର ଇଣ୍ଟରଭିନ୍ କରିପାରୁନାହାନ୍ତି, ହିଂସାକୁ ରୋକି ପାରୁନାହାନ୍ତି।
ସେପଟେ ଉଭୟ ଦଳ ଅଭିଯୋଗର କଡ଼ା ଜବାବ ଦେଇଛି ରାଜ୍ୟ ବିଜେପି। ବିଜେପି କହିଛି, ବିରୋଧୀମାନେ ହେଲେ ଏସ୍କେପିଷ୍ଟ, କୌଣସି ପ୍ରସଙ୍ଗରେ ଆଲୋଚନାକୁ ଆସୁନାହାନ୍ତି, ଗୃହକୁ ଅଚଳ କରୁଛନ୍ତି। କାଳେ ମଣିପୁର ପ୍ରସଙ୍ଗରେ ଆଲୋଚନା ହେଲେ କଂଗ୍ରେସର ଷଡ଼ଯନ୍ତ୍ର ପଦାରେ ପଡ଼ିଯିବ, ସେଥିପାଇଁ ପଳାୟନକାରୀ ସାଜିଛି ଇଣ୍ଡିଆ ମେଣ୍ଟ। ଅନ୍ୟପଟେ ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି, ବିରୋଧୀ ମେଣ୍ଟ ଇଣ୍ଡିଆ ଗଠନ ପରେ ମୋଦି ସରକାର ବ୍ୟାକଫୁଟ୍ରେ ଅଛନ୍ତି। ସରକାର ବିରୋଧରେ ପୁରା ମେଣ୍ଟ ଲଢୁଛି। ମଣିପୁର ପ୍ରସଙ୍ଗରେ ବିରୋଧୀ ସରକାରଙ୍କ ଉପରେ ପ୍ରଭାବ ପକାଇ ପାରିଛନ୍ତି।
ମାନଙ୍କର ମେଣ୍ଟ, ଯେଉଁମାନେ ପାର୍ଲାମେଣ୍ଟରେ ଆଲୋଚନା କରିବା ଚାହାନ୍ତି ନାହିଁ, ଯେଉଁମାନେ ପାର୍ଲାମେଣ୍ଟାରୀ ଫୋରମରେ କୌଣସି ଡିସ୍କସନକୁ ଡିସରପ୍ଟ କରନ୍ତି, ସେମାନଙ୍କୁ ଏସ୍କେପିଷ୍ଟ ଛଡ଼ା ଆଉ କିଛି କହିହେବ ନାହିଁ। ତେଣୁ ଏସ୍କେପିଷ୍ଟ ମାନଙ୍କର ମେଣ୍ଟ କେବେ ହେଲେ ଏନ୍ଡିଏକୁ ସଂଖ୍ୟା ଦୃଷ୍ଟିରୁ ଆପଣ ଦେଖନ୍ତୁ, ପରଫର୍ମାନ୍ସ ଦୃଷ୍ଟିରୁ ଦେଖନ୍ତୁ ଏବଂ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ଇମେଜ୍ ସେ ଦୃଷ୍ଟିରୁ ଦେଖନ୍ତୁ, ସାରା ଦେଶରେ ଲୋକଙ୍କ ପାଖରେ ତାର ଗ୍ରହଣୀୟତା କେତେ ଅଛି, ସେ କଥାକୁ ଥରେ ମୁଁ ଭାବୁଛି ସେ ମେଣ୍ଟର ନେତୃବୃନ୍ଦ ଥରେ ସେ ବାବଦରେ ତର୍ଜମା କରିବାର ଆବଶ୍ୟକ।
ପାର୍ଲାମେଣ୍ଟର ଉଭୟ ଗୃହରେ ଆପଣ ଯଦି ଲକ୍ଷ୍ୟ କରିଥିବେ, ଇଣ୍ଡିଆ ଯେଉଁ ମେଣ୍ଟଟି ଏ ଗୋଟେ ମିଳିତ ଭାବରେ ପ୍ରତ୍ୟେକ ପ୍ରସଙ୍ଗଟି ନେଉଛି। ମଣିପୁର ଘଟଣାରେ ଯେତେ ଆପଣ ଚେଷ୍ଟା କଲେ ମଧ୍ୟ ସରକାରୀ ଦଳ ଏଇ ଯେଉଁ ମେଣ୍ଟ, ଇଣ୍ଡିଆ ମେଣ୍ଟ, ଇଏ ଏକଜୁଟ ହେଇ ରହିଛି, ରାଜ୍ୟସଭା ରହିଛି, ଲୋକସଭା ରହିଛି ଏବଂ ରହିବା ଫଳରେ ଭାବରେ ଏଇଟା ସରକାର ଦଳକୁ କିଛି ବି ବିବ୍ରତ କରୁଛି, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ଏଇ ମେଣ୍ଟ ଉପରେ ମୁଜାହିଦିନ, ଇଷ୍ଟ ଇଣ୍ଡିଆ କମ୍ପାନୀ ଏଇ କଥା କହୁଛନ୍ତି। କାରଣ ମେଣ୍ଟ ରାଜନୀତିଟା କେତେ ପ୍ରଭାବଶାଳୀ ହେଉଛି ନା ନାହିଁ, ଅବଶ୍ୟ ମେଣ୍ଟକୁ ନେଇ ଯେତେବେଳେ ନିର୍ବାଚନ ହେବ ସେତେବେଳେ ଜଣାପଡ଼ିବ।
ଏବେ ଅପେକ୍ଷା, ମଣିପୁର ପ୍ରସଙ୍ଗକୁ ନେଇ ସଂସଦରେ କାହା ପଲ୍ଲା ଭାରି ପଡୁଛି, ଇଣ୍ଡିଆ ନା ଏନ୍ଡିଏ? ଭୁବନେଶ୍ୱରରୁ ଲାଲମୋହନ ପଣ୍ଡାଙ୍କ ରିପୋର୍ଟ, ଇଟିଭି ଭାରତ।